ତୀର୍ଥଯାତ୍ରୀଙ୍କ ପାଇଁ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରୁ ଶିରିଡି ଗଲେ 800ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକଙ୍କୁ ଶିରିଡି ବୁଲାଇବା ପାଇଁ ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ଏଥିଲାଗି ଭୁବନେଶ୍ୱର ଶିରିଡି ନାସିକ ତୀର୍ଥଯାତ୍ରୀ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏ ସ୍ୱତନ୍ତ୍ର ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ରେଳ ଷ୍ଟେସନରେ ପୂଜାର୍ଚ୍ଚନା କରି ଏହାର ଉଦ୍ଘାଟନ କରିଛନ୍ତି। ଆଜି ଭୁବନେଶ୍ୱର ଶିରିଡି ନାସିକ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ ଜିଲ୍ଲାରୁ 800 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯାଉଛନ୍ତି। ଏଭଳି ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ସର୍ବମୋଟ 10ଟି ଟ୍ରିପ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 8000 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯିବେ। ପ୍ରତି ଟ୍ରିପ୍ରେ 800 ଲେଖାଏଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯିବେ। ଏହାସହ ସମସ୍ତ ତୀର୍ଥଯାତ୍ରୀଙ୍କୁ ନିଜ ଗାଁର ଷ୍ଟେସନ ଓ ରେଳ ଷ୍ଟେସନରୁ ତୀର୍ଥସ୍ଥାନ ପର୍ଯ୍ୟନ୍ତ ଯାତାୟାତ, ରହିବା, ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଯାତ୍ରା ବେଳେ ସରକାରଙ୍କ ପକ୍ଷରୁ ଗାଇଡ୍ ଓ ଏସ୍କର୍ଟ ଟିମ୍କୁ ସୁବିଧା ତୀର୍ଥଯାତ୍ରୀଙ୍କୁ ଯୋଗାଇ ଦିଆଯିବ। 60 ବର୍ଷରୁ 75 ବର୍ଷ ବୟସ୍କ ନାଗରିକମାନେ ଏହି ସୁବିଧା ପାଉଛନ୍ତି। ଅନ୍ତ୍ୟୋଦୟ, ରାସନ କାର୍ଡ, ମନରେଗା କାର୍ଡ ଭଳି ଆର୍ଥିକ ଅନଗ୍ରସର ପ୍ରମାଣପତ୍ର ଦେଇ ଆବେଦନ ମାଧ୍ୟମରେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ସୁବିଧା ପାଇପାରିବେ।
ଦକ୍ଷିଣ କାଳୀ ବି ଯିବେ। ତେଣୁ ନିଜ ଭିତରେ ଯୋଉ ସାଂସ୍କୃତିକ ପର୍ଯ୍ୟଟନ ବା ଆଧ୍ୟାତ୍ମିକ ପର୍ଯ୍ୟଟନ ପାଇଁ ଯୋଉମାନେ ଗରିବ ଶ୍ରେଣୀରେ ଅଛନ୍ତି, ଏଇ କଥା ବୁଲି ପାରୁନାହାନ୍ତି, ସରକାର ଗୋଟେ ଯାହା 2016ରେ ବି ଥିଲା, ଏବେ ସେଇଟାକୁ ଆମେ ଆଜି ଫ୍ଲାଗ ଅଫ୍ କଲୁ। ଭାବୁଛି ଏଇଟା ଗୋଟେ ଆମ ବରିଷ୍ଠ ନାଗରିକ ମାନଙ୍କର ସାଂସ୍କୃତିକ ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳୀ ବୁଲିବାରେ ଗୋଟେ ବଡ ସହଯୋଗ କରିବ।
ମ୍ୟାଡାମ, ଏ ଯୋଉ କୁମ୍ଭମେଳା ପାଇଁ ମଧ୍ୟ ଅନେକ
ସାତଟା ଟ୍ରେନ ସ୍ପେଶାଲି ଯିବ। ଟୁରିଜିମ ବିଭାଗ ସହିତ କଥାବାର୍ତ୍ତା ଚାଲୁଛି। ଆ ଭିତରେ ଟୁରିଜିମ ବିଭାଗର ଯୋଉ ଅଲଗା ଟ୍ରେନ ଗୁଡାକ ଥିଲା, ତାକୁ ଆମେ ଯଦି ଆମ ରୁଟ୍ କ୍ଲିୟରାନ୍ସ ମିଳିବ, ତାକୁ ବି ଆମେ କୁମ୍ଭମେଳା ପାଇଁ ପଠେଇବୁ।